ହଁ, ଆଜି ପିଲେ ବର୍ତ୍ତମାନ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବିଷୟରେ ପଢ଼ିବା, ଯେଉଁଟାକି 2015 ଜୁନିୟର କ୍ଲାର୍କରେ ଆସିଥିଲା। ଏ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ପ୍ରାୟ ପାଞ୍ଚ ସାତଟା କୋଶ୍ଚିନ୍ ଆସୁଛି, ପାଞ୍ଚ ସାତଟା କୋଶ୍ଚିନ୍ ଆସୁଛି। ସେ ବିଷୟରେ ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟରେ ଯେଉଁ ସବୁ କୋଶ୍ଚିନ୍ ଗୁଡ଼ାକ ଆସିଥିଲା, ତା ବିଷୟରେ ଆଲୋଚନା କରିଥିଲା। ସେଥିରୁ ପ୍ରାୟତଃ 9ଟା ନା 10ଟା କୋଶ୍ଚିନ୍ ପ୍ରତି ପରୀକ୍ଷାରେ ଆସୁଛି, ପ୍ରତି ପରୀକ୍ଷାରେ ଆସୁଛି। ଯେଉଁ ପ୍ରଥମର ସିମ୍ପଲ୍ ଇଣ୍ଟରେଷ୍ଟର ଦୁଇଟା ଭିଡ଼ିଓ ଛଡ଼ା ହେଇଛି, ତାକୁ ଦେଖିଦେବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ଲାଇକ୍ କରିଦେବ। ଫଳରେ ମୁଁ ଟିକେ ଆଗକୁ ନୂଆ ନୂଆ ଭିଡ଼ିଓ ତିଆରି କରିବି ଆପଣଙ୍କମାନଙ୍କ ପାଇଁ। ଠିକ୍ ଅଛି, ତାହେଲେ ଆଜି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବିଷୟରେ ଦେଖିବା। ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ ପଢ଼ିଲା ପରେ ଟିକେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବିଷୟରେ ଆମକୁ ସହଜ ଲାଗିଥାଏ, ସହଜ ଲାଗିଥାଏ। କାହିଁକି ନା ଆମେ ସିମ୍ପଲ୍ ଇଣ୍ଟରେଷ୍ଟର ସୂତ୍ର ପ୍ରୟୋଗ କରି ମଧ୍ୟ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିପାରିବା। କାହିଁକିନା କମ୍ପାଉଣ୍ଡ ଇଣ୍ଟରେଷ୍ଟର ଅର୍ଥ ହେଲା, ଓଡ଼ିଆ ଅର୍ଥ ହେଲା ଚକ୍ରବୃଦ୍ଧି ସୁଧ। ଚକ୍ରବୃଦ୍ଧି ସୁଧ ଏହାର ଅର୍ଥ ହେଲା, ମନେକର ଆମେ କ'ଣ ନେଲା ନା 100 ଟଙ୍କା ବ୍ୟାଙ୍କରୁ ଧାର ଆଣିଛେ, ପ୍ରିନ୍ସିପାଲ୍ 100 ଟଙ୍କା ଆମେ ବ୍ୟାଙ୍କରୁ ଧାର ଆଣିଛେ। ଆଉ ମନେକର ସେ ଆମକୁ ନେଉଛି, ସୁଧର ହାର ନେଉଛି 5। କ'ଣ ହେଲା? 5। ଆଉ ଆମେ କ'ଣ ନା 2 ବର୍ଷ ପାଇଁ ଆଣିଲା, 2 ବର୍ଷ ପାଇଁ ଆଣିଲା। ତାହେଲେ ଏହାର ଯଦି ଆମେ କ'ଣ ବାହାର କରିବା, ସିମ୍ପଲ୍ ଇଣ୍ଟରେଷ୍ଟ ବୋଲେ କ'ଣ ବାହାର କରିବା? SI କହିଲେ ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ, ଅର୍ଥ ଗୋଟେ ଥର ବାହାର କରିବା, ସରଳ ସୁଧ। ସିମ୍ପଲ୍ ଇଣ୍ଟରେଷ୍ଟ ଅର୍ଥ ହେଲା ସରଳ ସୁଧ ଦେଇ ବାହାର କରିବା। ସୂତ୍ର କ'ଣ? I is equal to PTR by କ'ଣ କରୁଥିଲା ଆମେ? 100 କରୁଥିଲା, 100 କରୁଥିଲା। ହେଲେ କେତେ ହେଉଥିଲା ଏଠି? ମନେକର ଦେଖିଦେବା, ଆମେ ବାହାର କରିଦେବା। 100 ଇଣ୍ଟୁ କେତେ ହେଉଥିଲା? 2 ଇଣ୍ଟୁ 5 ବାଇ 100। 100କୁ 100 କଟିଗଲେ କେତେ ହେଉଥିଲା? ଦୁଇ ପାଞ୍ଚ, ଆମକୁ 10 ଟଙ୍କା ସୁଧ ନେଉଥିଲା। କେତେ ନେଉଥିଲା? 10 ଟଙ୍କା ସୁଧ ନେଉଥିଲା। ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ ଆମକୁ କ'ଣ ହେଉଥିଲା? 10 ଟଙ୍କା ହେଉଥିଲା 100 ଟଙ୍କାରେ। କିନ୍ତୁ ଏଠି କ'ଣ ହେବ ନା, ଆମେ ଯେଉଁ ବର୍ଷ ଶେଷରେ 2 ବର୍ଷରେ 10 ଟଙ୍କା ହେଲା, ମନେକର କ'ଣ ହେବ? ଦେଖ, ଏଠି ଆମେ ଏଇଟା 2 ବର୍ଷ ପାଇଁ ହିସାବ କରିଦେଲା ପୁରାପୁରି। ଏବେ କିନ୍ତୁ କ'ଣ ହେବ? ପ୍ରତି ବର୍ଷରେ ହିସାବ ହେବ। କେମିତି ପ୍ରତି ବର୍ଷରେ ହିସାବ ହେବ? କେଉଁଠି? କମ୍ପାଉଣ୍ଡ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ବୋଇଲେ କ'ଣ? ବାରମ୍ବାର ଯେଉଁଟା। ଦେଖ କେମିତି ହିସାବ ହେବ। ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ କରିବା, ଏଠି ଆମେ କେତେ ଲେଖିବା? 1 ଲେଖିବା। କ'ଣ ଲେଖିଦେବା? 1। ନ ଲେଖିଲେ ବି ଚଳିବ। ତାହେଲେ ଏଠି କ'ଣ ଲେଖିଦେବି? 1। ତା ଅର୍ଥ 1 ଏଠି ଲେଖିଲେ ବି ଚଳିବ, ନ ଲେଖିଲେ ବି ଚଳିବ। କ'ଣ ହେବ ନା 100 ଇଣ୍ଟୁ ଖାଲି 5 କରିଦେଲେ ବି ଚଳିବ। ତାହେଲେ ପି ଇଣ୍ଟୁ କେତେ କରିଦେଲେ ଚଳିବ? ପି ଇଣ୍ଟୁ କି ହେବ? ଖାଲି ଆର୍, ପି ଇଣ୍ଟୁ ଆର୍ କରିଦେବା, ପ୍ଲସ୍ ଟିଟା ତ 1। ପ୍ରତି ବର୍ଷରେ ବାହାର କରିବା ଆମେ। ହେଲେ ପ୍ରତି ବର୍ଷରେ ବାହାର କଲେ କେତେ ହେଇଯିବ? ଇଏ 100 100 କଟିଗଲା, 5 ହେଇଗଲା। କେତେ ହେଲା? 5 ଟଙ୍କା ହେଇଗଲା। ତାହେଲେ ଆମେ ଯେତେବେଳେ ବର୍ଷ ଶେଷରେ 100 ଟଙ୍କା ଧାର ନେଇଥିଲେ ବ୍ୟାଙ୍କରୁ, ଆଉ କ'ଣ ନା 5% ସୁଧ ହାରରେ, ତାହେଲେ ବର୍ଷ ଶେଷରେ ଆମେ କେତେ ସୁଧ ଦେବା? 5 ଟଙ୍କା। ତାହେଲେ 5 ଟଙ୍କା ଦେବା ନା 100 ଟଙ୍କା ବି ମିଶେଇକି ଦେବା? ମୂଳଧନ ମିଶେଇକି ଦେବା। ତାହେଲେ ଆମେ ଏ କେତେ ହେଇଯିବ? ଏ ହେଇଯିବ 100 ପ୍ଲସ୍ 100 ହେଲା କ'ଣ? ପ୍ରିନ୍ସିପାଲ୍। ଆଉ କ'ଣ ହେଲା? ଇଏ ହେବ କ'ଣ? ଇଣ୍ଟରେଷ୍ଟ। ମିଶେଇକି କେତେ ଦେବା? 5 ବୋଲେ 105 ଦେଲା। ଏ ହେଇଗଲା ଆମର 105। ତାହେଲେ ପୁଣି କ'ଣ ହେବ? ଏଇ ଚକ୍ରବୃଦ୍ଧି ସୁଧରେ କ'ଣ ହେଇଥାଏ? ପୁନଶ୍ଚ ଯେତେବେଳେ ଦ୍ୱିତୀୟ ବର୍ଷର ଆମେ ବାହାର କରିବା, କେତେ ବର୍ଷ ବାହାର କରିବା? ଦ୍ୱିତୀୟ ବର୍ଷର ବାହାର କରିବା। ସେଠି ପିଟା କେତେ ନିଆହେବ ନା ପିଟା ନିଆହେବ 105। ପି 105 ନିଆହେବ। ପୁଣି କ'ଣ ନିଆହେବ? ଆର୍ କେତେ ନିଆହେବ? ଆର୍ ନିଆହେବ 5 ନିଆହେବ, କିନ୍ତୁ ଟି ନିଆହେବ 1। ଏମିତି ନିଆହେବ। ଏମିତି ନେଇକି ଯେତେ ବର୍ଷ ଥିବ, ପୁଣି ତାପର ବର୍ଷ, ଏମିତି ପ୍ରତ୍ୟେକ ବର୍ଷର ଥରେ ଲେଖାଁ ବାହାର କରି କରି ଯିବା। ଆମର 3 ବର୍ଷ ଅଛି, ତିନି ଥର ବାହାର କରିବା, ତିନି ଥର ବାହାର କରିବା, ତିନି ଥର ବାହାର କରିବା। ତାହେଲେ ତିନି ଥର ବାହାର କରିକି ଲାଷ୍ଟରେ ଆମେ କ'ଣ କରିବା? ପୁଣି ଏଇ ପ୍ରିନ୍ସିପାଲରେ ଦ୍ୱିତୀୟ ବର୍ଷର ଯେଉଁ ପ୍ରିନ୍ସିପାଲ, ଇଏ ହେଉଛି ପ୍ରଥମ ବର୍ଷର ପ୍ରିନ୍ସିପାଲ, ପ୍ରଥମ ବର୍ଷର ପ୍ରିନ୍ସିପାଲ ହେଲା ପ୍ରଥମ ବର୍ଷର ସୁଧ। ତାହେଲେ ପ୍ରଥମ ବର୍ଷର ପ୍ରିନ୍ସିପାଲକୁ ପ୍ରଥମ ବର୍ଷର ସୁଧ ମିଶିଗଲେ କ'ଣ ହେଲା? ଦ୍ୱିତୀୟ ବର୍ଷର କ'ଣ ହେଲା? ଦ୍ୱିତୀୟ ବର୍ଷର କ'ଣ ହେଇଗଲା? ଏ ପ୍ରିନ୍ସିପାଲ। ତାହେଲେ ପ୍ରଥମ ବର୍ଷର ସମୂଳ ସୁଧଟା, ପ୍ରଥମ ବର୍ଷର ସମୂଳ ସୁଧ, ସୁଧ ପ୍ଲସ୍ ମୂଳ, ସମୂଳ ସୁଧ କ'ଣ ହେଲା? ଦ୍ୱିତୀୟ ବର୍ଷର କ'ଣ ହେଇଗଲା? ପ୍ରିନ୍ସିପାଲ ହେଇଗଲା, ଦ୍ୱିତୀୟ ବର୍ଷର ପ୍ରିନ୍ସିପାଲ। ପୁଣି ଦ୍ୱିତୀୟ ବର୍ଷର ପ୍ରିନ୍ସିପାଲ ଆଉ କ'ଣ ବାହାର କରିବା? ଦ୍ୱିତୀୟ ବର୍ଷର କ'ଣ ବାହାର କରିବା? ଯେତେବେଳେ ସୁଧ ଆମେ ବାହାର କରିଦେବା, ସୁଧ ବାହାର କରିଦେବା। କ'ଣ ବାହାର କରିଦେବା? ସୁଧ ବାହାର କରିଦେବା। କ'ଣ ବାହାର କରିଦେବା? ସୁଧ ବାହାର କରିଦେବା, I ବାହାର କରିଦେବା। I ବାହାର କରିଦେଲେ ଯାହା ଆଇଲା, ପୁଣି କ'ଣ ହେବ ନା ତୃତୀୟ ବର୍ଷର କ'ଣ ବାହାର କରିଦେବା? ତୃତୀୟ ବର୍ଷର କ'ଣ ମୂଳଧନ ବାହାରି ପଡ଼ିବ। ତୃତୀୟ ବର୍ଷର ମୂଳଧନ କେମିତି ବାହାରିବ? ଏ ଦ୍ୱିତୀୟ ବର୍ଷର ମୂଳଧନ ପ୍ଲସ୍ ଦ୍ୱିତୀୟ ବର୍ଷର ସୁଧ।
ଏଇଟା ମିଶିଗଲେ ଯାହା ହେଲା, ଦ୍ୱିତୀୟ ବର୍ଷର ସମୂଳ ସୁଧଟା କ'ଣ ହେବ? ତୃତୀୟ ବର୍ଷର ମୂଳଧନ ହେବ। ପିଲେ, ବୁଝିପାରିଲ? ଏତେ ଜିନିଷ ଉପରେ ବୁଝେଇଲି। ତାହେଲେ ସେ ଜିନିଷକୁ ଆମେ ସୂତ୍ର ଦ୍ୱାରା ସବୁ କେମିତି କରିବା, ଯେଉଁ ଚକ୍ରବୃଦ୍ଧି ସୁଧ ସୂତ୍ର ଦ୍ୱାରା କେମିତି ବାହାର କରିବା, ଏଠି ସବୁ ସୂତ୍ର ଅଛି, ତା ବିଷୟରେ ମୁଁ ବତେଇବି। ଏହି ପଦ୍ଧତିରେ କଲେ ଟିକେ ଲେନ୍ଦି ହେବ, ସେଥିପାଇଁ ଆମେ ଏଠି ଏମିତି ଲମ୍ବା ପ୍ରୋସେସ୍ରେ ନ ଯାଇକି ତା'ର ସୂତ୍ର ଦ୍ୱାରା କେମିତି ସମାଧାନ କରିବା, ଏଠି ପୂର୍ବ ବର୍ଷର କୋଶ୍ଚିନ୍ ଗୁଡ଼ାକ ଦିଆହେଇଛି, ସେ ବିଷୟରେ ଆଲୋଚନା କରିବା। ହଉ, ଦେଖ ପିଲେ, ଏବେ ଫର୍ମୁଲା ଦେଖ। ଏଠି ସେ ସମାନ ଜିନିଷଟା ଅଛି। ପି ବୋଲେ ହେଉଛି ପ୍ରିନ୍ସିପାଲ୍, ଯାହା ସବୁ ବ୍ୟାଙ୍କରୁ ଆମେ ଲୋନ୍ ବାନ୍ଧିଥିବା, ଟଙ୍କା ବାନ୍ଧିଥିବା ବା ଲୋନ୍ ଆଣିଥିବା, ସେଟା କହୁଛି ପ୍ରିନ୍ସିପାଲ୍। ଏ ବୋଲେ ହେଉଛି ଆମାଉଣ୍ଟ, ଯେତିକି ଟଙ୍କା ଦେବା, ଯେତିକି ଟଙ୍କା ଦେବା ଲୋନ୍ ଆଣି ସାରିଲା ପରେ, ବର୍ଷେ, 2 ବର୍ଷ, 3 ବର୍ଷ ପରେ ଯାହା ଟଙ୍କା ଦେବା। ଆଉ I ବୋଲେ ତ ଇଣ୍ଟରେଷ୍ଟ ତୁମେ ଜାଣିଛ। I ବୋଲେ ହେଉଛି ଇଣ୍ଟରେଷ୍ଟ, ଆର୍ ବୋଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ। I ବୋଲେ ଇଣ୍ଟରେଷ୍ଟ ବୋଲେ ହେଉଛି ସୁଧ, ଏଇଟା ହେଉଛି ସୁଧର ହାର। ଏ ବିଷୟରେ ତ ପୂର୍ବ କ୍ଲାସ୍ରେ ମଧ୍ୟ ଜାଣିଛ। ତାହେଲେ ଏଠି ସୂତ୍ର ହେଉଛି କ'ଣ? ଏଠି A is equal to P bracket 1 plus R by 100 into N। ଏଠାରେ ଏନ୍ କହିଲେ ପିଲାମାନେ କୁହାନି, ଏନ୍ ବୋଲେ ଏଠି ହେଉଛି ସମୟ। ସେଠି ଟି ବୋଲେ ସମୟ ଥିଲା, ଏଠି ଏନ୍ ବୋଲେ ସମୟ ନିଆହେଇଛି। ଏନ୍ ବୋଲେ ହେଉଛି ସମୟ, ମୁଁ କହିଦେଉଛି। ଏ ବୋଲେ ସମୂଳ ସୁଧ ଜାଣିଛ, ପି ବୋଲେ ହେଉଛି ମୂଳଧନ, 1 ପ୍ଲସ୍ ଆର୍ ବୋଲେ ସୁଧର ହାର, 100 ତ ଜାଣିଛ, ଏନ୍ ବୋଲେ ହେଉଛି ଏଠି ସମୟ। ଯଦି ଏଇଟା ଯଦି ଆମେ ଇୟର୍ଲି କରିଥିବା, ଯଦି ବର୍ଷିକିଆ ଯଦି ହିସାବ କରାହେଉଥିବ, ବର୍ଷିକିଆ ଯଦି ଲୋନ୍ ଅଣା ହେଇଥିବ, ଆମେ ତ ପ୍ରାୟ ବ୍ୟାଙ୍କ ମାନେ ବର୍ଷିକିଆ ଦେଉଛନ୍ତି, 6 ମାସିଆ କେହି ଦେଉନାହାନ୍ତି। ଯଦି 6 ମାସିଆ ସେ ସୁଧ ନେଉଥିବ, ତାହେଲେ କ'ଣ ହେବ ସେଠି? ଏଠି କ'ଣ ହେବ? ଏଇ 100 ଜାଗାରେ 200 ପଡ଼ିବ। ଆଉ ମନେକର ତୁମେ ଯଦି କ'ଣ ନେଇଛ ବର୍ଷେ, କ'ଣ କରିବ, 1 ବର୍ଷ ପାଇଁ ଆଣିଛ, 2 ଇଣ୍ଟୁ 1 ପଡ଼ିବ। ଯଦି 2 ବର୍ଷ ପାଇଁ ଆଣିଛ, 2 ଇଣ୍ଟୁ କେତେ ହେବ? 2 ଇକ୍ୱାଲ୍ 4 ହେବ। ବୁଝିପାରିଲ ପିଲେ? ଡାଉଟ୍ ହେଲେ ପଚାରିବ, କ'ଣ ଅସୁବିଧା ରହିଲେ କମେଣ୍ଟ କରିବ, ନହେଲେ ପଚାରିବ। ତାହେଲେ ଦେଖ, ଏବେ ଆଲୋଚନା କରିବା ପ୍ରଥମ କୋଶ୍ଚିନ୍ଟା ଦେଖ। ତାହେଲେ ପ୍ରଥମ କୋଶ୍ଚିନ୍ ଅଛି, the population of a town। ଦେଖ, ପପୁଲେସନ୍ର କୋଶ୍ଚିନ୍ ଆସିଛି, କିନ୍ତୁ ଏଠି କମ୍ପାଉଣ୍ଡ ଇଣ୍ଟରେଷ୍ଟର ସୂତ୍ର ପଡ଼ୁଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ବୋଲେ ଚକ୍ରବୃଦ୍ଧି, ବାରମ୍ବାର ସୁଧ ହିସାବ ହେବାଟା, ଆଉ ସିମ୍ପଲ୍ ବୋଲେ ହେଉଛି ସରଳ, ଗୋଟେ ଥର ଯେଉଁଟା ବାହାର କରିଦେଉଛେ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ଫାର୍ଷ୍ଟ କୋଶ୍ଚିନ୍ଟା କ'ଣ ଅଛି ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ଟା କ'ଣ ଅଛି? ଫାର୍ଷ୍ଟ କୋଶ୍ଚିନ୍ଟା ଅଛି ଆମର କ'ଣ ଅଛି? ବଡ଼ question, the population of a town is 3 lakh। ଗୋଟେ ଟାଉନ୍ର ପପୁଲେସନ୍ କେତେ ଅଛି? 3 ଲାଖ ଅଛି। କେତେ ଅଛି? 3 ଲାଖ ଅଛି। ତାହେଲେ ଗୋଟେ ଟାଉନ୍ର ପପୁଲେସନ୍ ଅଛି 3 ଲାଖ। ମୁଁ କ'ଣ ନେଲି ତାକୁ ଦେଖ, ପପୁଲେସନ୍କୁ ପି ନେଇଗଲି। କ'ଣ ନେଇଗଲି? ପି ଯେଗୁଡ଼ କ'ଣ ନେଲି? 3 ଲାଖ। 1, 2, 3, 4, 5। ସିଏ କ'ଣ କହିଛି? ପପୁଲେସନ୍ ଅଛି 3 lakh। If the birth rate is 5, birth rate କେତେ ଅଛି? 5 ଅଛି। ଡେଥ୍ ରେଟ୍ କେତେ ଅଛି? 3 ଅଛି। ତାହେଲେ ପ୍ରତିବର୍ଷ କେତେ ବଢ଼ିଲେ ସେଠି ମନେ କର। ତାହେଲେ ଏଠି ଆର୍ କେମିତି ବାହାର କରିବି ଦେଖ। ଆର୍ is ପ୍ରତିବର୍ଷ କେତେ ବଢ଼ିଲେ? 100ରେ 5% କ'ଣ କରୁଛନ୍ତି? ଜନ୍ମ ହେଉଛନ୍ତି। 100ରେ 5% ଜନ୍ମ ହେଲେ, ବାର୍ଥ ରେଟ୍ 5 ବୋଲେ 100ରେ 5, 100ରେ 5ଟା ଜନ୍ମ ହେଲେ, ତାହେଲେ 100ରେ 3ଟା କ'ଣ କଲେ? ଡେଥ୍ ରେଟ୍ ବୋଲେ ମୃତ୍ୟୁବରଣ କଲେ। ତାହେଲେ ବଢ଼ିଲେ କେତେଟା? ତାହେଲେ ବଢ଼ିଲେ କେତେଟା? ମୁଁ କ'ଣ କରିବି ଏଠି? କ'ଣ କରିବି? ବାର୍ଥ ରେଟ୍ ବୋଲେ କ'ଣ କରିବି? 5 ମାଇନସ୍ 3 is କେତେ ହେଲା? 2। ତାହେଲେ 2% ହେଲା। ବୁଝିପାରିଲ ପିଲେ? ବୁଝିପାରିଲ? ତାହେଲେ ଏଠି କ'ଣ ହେଲା? ପ୍ରତିବର୍ଷ 100ରେ କେତେ ବଢ଼ିଲେ? 2% ବଢ଼ିଲେ। 100ରେ 2% ବଢ଼ିଲେ। ପି ପାଇଲା, ଆର୍ ପାଇଗଲା। ଆଉ କ'ଣ ଦେଇଛି? କେତେ ବର୍ଷ ପରେ କହିଛି? Which will be population of that town after 2 year? 2 ବର୍ଷ ପରେ କେତେ ହେବ ବୋଲି କହିଛି। ତାହେଲେ ଏଠି ଏନ୍ ବୋଲେ କେତେ ନେବା? ଏନ୍ ବୋଲେ ହେଉଛି ପିଲେ 2 ନେବା। ଏନ୍ ବୋଲେ 2 ନେବା। ଏବେ ବାହାର କରିବା। ତାହେଲେ କ'ଣ କ'ଣ ବାହାର କରି ତୁମେ ପାଇଲ? ଦେଖ, ଏଠି ପପୁଲେସନକୁ ନେଇଗଲା 3 ଲକ୍ଷ। ତାପରେ କ'ଣ କଲା? ବାର୍ଥ ରେଟ୍ ହେଉଛି 5%, ଡେଥ୍ ରେଟ୍ 3%। ତାହେଲେ ପ୍ରତି 100 ଜଣରେ 2% ଲୋକ ବା ଦୁଇଟା ଲୋକ ବଢ଼ୁଛନ୍ତି, ଦୁଇଟା ଛୁଆ ବା ବଢ଼ୁଛନ୍ତି। ତାହେଲେ ଏଠି 2% ହେଲା। ଆଉ ଏନ୍ is କେତେ? 2 ବର୍ଷ ପରେ କେତେ ପପୁଲେସନ୍ ହେବ ବୋଲି କହିଛି। ତାହେଲେ ଦେଖିବା, ସୂତ୍ର ପକାଇବା। ଏ is equal to, ଏ ହେଉଛି 2 ବର୍ଷ ପରେ ପପୁଲେସନ୍ ସଂଖ୍ୟା। ଇଏ ହେଉଛି 2 ବର୍ଷ ପରେ ପପୁଲେସନ୍ ବୋଲେ ଏଇ ପିରେ ଯେଉଁ ଏଇ ଲୋକ ସଂଖ୍ୟାରେ କ'ଣ ମିଶିଯିବ? ଆମର ଇଣ୍ଟରେଷ୍ଟ ମିଶିଗଲେ ଯାହା ହେବ। ସୂତ୍ର ଦେଖ, ଏର କହିଦେଇଛି। ପି ଇଣ୍ଟୁ କ'ଣ ଅଛି? ପି ଇଣ୍ଟୁ, ପି ବୋଲେ କେତେ ହେଲା? 3 ଲକ୍ଷ। ପି ବୋଲେ ହେଲା 3 ଲକ୍ଷ, ବ୍ରାକେଟ୍ ଆରମ୍ଭ, 1 ପ୍ଲସ୍ ଆର୍ ବୋଲେ କେତେ ଅଛି? 2, ବାଇ କେତେ? 100 ଇଣ୍ଟୁ ପାୱାର କେତେ ହେଲା? 2। ଏଠି ମନେ ରଖ ପିଲା, ଏବେ ଡାଇରେକ୍ଟ ଆମେ କ'ଣ କରିଦେବା? ଦେଖ, ଏଠି 3 ଲାଖ, 3 ଲାଖ ତ ତୁମେ ଜାଣିଛ, 1ରେ 2 ବାଇ 100 ମିଶିଲେ କେତେ ହେବ? 102 ବାଇ 100। କାହିଁକି? ଲସାଗୁ ଯେତେବେଳେ କ'ଣ ନେବା, ଏଠି ଲସାଗୁ ନେଇଗଲା, କେତେ ହେଲା? 100। 100କୁ 1ରେ ହରଣ କଲେ, 100କୁ 1ରେ ଗୁଣିଲେ କେତେ ହେଲା? 100। ପ୍ଲସ୍ କ'ଣ ହେବ? 100କୁ 100 ହରଣ କଲେ କେତେ ହେବ? 1କୁ 2ରେ ଗଲେ 2 ବୋଲେ ଇଏ କେତେ ହେଇଯିବ ପିଲା? 102। କେତେ ହେଇଗଲା ଇଏ? 102 ହେଇଯିବ। ର କ'ଣ ହେବ? ସ୍କୋୟାର। ତାହେଲେ କ'ଣ ହେବ ପିଲା? ଏଠି ଉତ୍ତର କ'ଣ ହେବ ଦେଖ, 3 ଲାଖ, 3 ଲାଖ ଇଣ୍ଟୁ 102 ବାଇ 100ର ହୋଲ୍ ସ୍କୋୟାର। ତାହେଲେ 102 ବାଇ 100ର ହୋଲ୍ ସ୍କୋୟାର ବୋଲେ 102କୁ କେତେଥର ଗୁଣିବା? 102 ବାଇ 100 ଇଣ୍ଟୁ 102 ବାଇ 100 ବାଇ 100। ତାହେଲେ 102 ବାଇ 100ର ହୋଲ୍ ସ୍କୋୟାର ବୋଲେ 102କୁ କେତେଥର ଗୁଣିଲା? ଦୁଇଥର ଗୁଣିଲା। ଏବେ ପିଲେ ଦେଖିବା, ଏଠି ଦୁଇଟା ଶୂନକୁ ଏଠି ଦୁଇଟା ଶୂନ କଟିଗଲା, ଏଇ 100ରେ ଦୁଇଟା ଶୂନକୁ ଏଇ 3 ଲକ୍ଷରେ ଦୁଇଟା ଶୂନ କଟିଗଲା, ଏଇ ଦୁଇଟା ଶୂନ କଟିଗଲା, ରହିଲା କେତେ ପିଲେ? ଏବେ ଦେଖ, ରହିଲା କେତେ? ଏ ସର୍ଟକଟ୍ରେ ମୁଁ କରିଦେଉଛି। ରହିଲା କେତେ? 30, 30 ଇଣ୍ଟୁ କେତେ ରହିଲା? 30 ଇଣ୍ଟୁ 102 ଇଣ୍ଟୁ 102। ୟାକୁ ପିଲେ କ'ଣ କରିପାରିବା? 30 ଇଣ୍ଟୁ 102, 102 ଇଣ୍ଟୁ 102 ରହିଲା। ୟାକୁ କ'ଣ କରିପାରିବା? 30 ଇଣ୍ଟୁ କେତେ କରିପାରିବା? 102ର ହୋଲ୍ ସ୍କୋୟାର, 102ର ହୋଲ୍ ସ୍କୋୟାର, 102ର ହୋଲ୍ ସ୍କୋୟାର। ଏତିକି ପିଲେ ବୁଝିପାରିଲ? ଏତିକି ବୁଝିପାରିଲ? ଏବେ ତଳକୁ ଯିବା। ଏବେ କ'ଣ କରିବା ନା, ଦେଖ, 30 ଇଣ୍ଟୁ 30 ଇଣ୍ଟୁ 102ର ହୋଲ୍ ସ୍କୋୟାର ସୂତ୍ର କ'ଣ ପିଲା ଜାଣିଛ? 102ର ହୋଲ୍ ସ୍କୋୟାର ସୂତ୍ର ଅଛି 100 ପ୍ଲସ୍ 2ର ହୋଲ୍ ସ୍କୋୟାର। ଲୋକ ସୂତ୍ର ପଡ଼ିଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲେ 30 ଇଣ୍ଟୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ପ୍ଲସ୍ ବିର ସୂତ୍ର ଏ ସ୍କୋୟାର ବୋଲେ 100ର ସ୍କୋୟାର ବୋଲେ କେତେ ପିଲେ? 100ର ସ୍କୋୟାର ହେଲା 10,000 ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ବୋଲେ କେତେ ହେଲା ପିଲେ? 2ର ସ୍କୋୟାର 4, ପ୍ଲସ୍ କେତେ ହେଲା ପିଲେ? 2 a b। 2 into a ବୋଲେ କିଏ? 100। 2କୁ 100ରେ ଗୁଣିଲେ 200, ପ୍ଲସ୍ ବିରେ ବୋଲେ କେତେ ହେଲା ପିଲେ? 400। ହେଲେ ଏଠିକୁ ସୂତ୍ର ପକେଇଲି ପିଲେ, ଏ ପ୍ଲସ୍ 102କୁ 102ର ହୋଲ୍ ସ୍କୋୟାର ଥିଲା, ତାକୁ ଭାଙ୍ଗିଦେଲି। ଭାଙ୍ଗିଦେଲେ କ'ଣ ହେବ? 100 ପ୍ଲସ୍ 2ର ହୋଲ୍ ସ୍କୋୟାର। ତାହେଲେ 100 ପ୍ଲସ୍ ଏ ପ୍ଲସ୍ 100 ହେଲା ଏ, 2 ହେଲା ବି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲେ 100ର ସ୍କୋୟାର ହେଲା 10,000, 2ର ସ୍କୋୟାର ହେଲା 4। ତାପରେ 2 into a into b, 2 into 100 into 2 ବୋଲେ କେତେ ହେଲା? 400। ଏବେ ଦେଖିବା ପିଲେ କେତେ ହେଉଛି। 400 ହେଲେ ଉତ୍ତର କ'ଣ ହେବ? 30 ଇଣ୍ଟୁ 30 ଇଣ୍ଟୁ କେତେ ହେବ? 30 ଇଣ୍ଟୁ ମିଶାଇଦେବା ଏବେ, କେତେ ଅଛି? 10,000 କେତେ? 400 ମିଶାଇବା ଏବେ, ଠିକ୍ ଅଛି। 10,000 କେତେ ହେବ? 400 କେତେ ହେଇଯିବ? 4। ଏବେ 30ରେ ଗୁଣିଦେବା। 30ରେ ଗୁଣିଦେଲେ 3ରେ ଗୁଣି ଦେଉ, 3 ଚଉ 3 ଚଉ 12, ରଖିଲା 1, 3 ଚଉ 12, 1 କେତେ ହେଲା? 13। 3 ଦେଖିବା, 3 ଚଉ 12, 2 ରଖିଲା 1, 3 0 0, 1 ମିଶିଲେ 1, 3 ଚଉ 12, 3 ରଖିଲା 1, ହଁ 1। ତାହେଲେ 3 କେ 3, ଗୋଟେ ଶୂନ ଦେଲା। ତାହେଲେ ଦେଖ କେତେ ହେଲା। ତାହେଲେ କେତେ ପପୁଲେସନ୍ ହେଇଥିବେ 2 ବର୍ଷ ପରେ? ପପୁଲେସନ୍ କେତେ ହେଇଥିବେ? 3,13,120। 2 ବର୍ଷ ପରେ ପପୁଲେସନ୍ କେତେ ହେଇଯିବ? 3,13,120। ଏଇ କ୍ୱେଶ୍ଚିନ୍ ପିଲା ବୁଝିପାରିଲ? ମନ ଦେଇକି ବୁଝିବ, ମନ ଦେଇକି ବୁଝିବ। ଏବେ ତାର ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯାଉଛି। ମାର୍କଟ। ଏବେ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଏବେ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ? 2 ନମ୍ବର କ୍ୱେଶ୍ଚିନ୍କୁ ଦେଖ। 2 ନମ୍ବର କ୍ୱେଶ୍ଚିନ୍ ପଢ଼। କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍ ଭିତରେ ଉତ୍ତର ଅଛି। କ୍ୱେଶ୍ଚିନ୍କୁ ଭଲସେ ପଢ଼ିବାର ଅଛି, କ୍ୱେଶ୍ଚିନ୍କୁ ଭଲସେ ପଢ଼ିବାର ଅଛି। ଦେଖ କ'ଣ ଦେଇଛି କ୍ୱେଶ୍ଚିନ୍, ପଢ଼। କ୍ୱେଶ୍ଚିନ୍ କ'ଣ ଦେଇଛି ପଢ଼। କ'ଣ ଦେଇଛି କ୍ୱେଶ୍ଚିନ୍ଟା? 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, କ'ଣ ଦେଇଛି? ଇନ୍ ହାଉ ମେନି ଇୟର୍ସ, କ'ଣ ଦେଇଛି? ₹5400 will grow into rupees 100। ଏଇ କ୍ୱେଶ୍ଚିନ୍ଟା ତୁମେ ନିଜେ କରିବ। ଏଇ କ୍ୱେଶ୍ଚିନ୍ଟା ତୁମେ ନିଜେ କରିବ, ହେଲା।
ମୁଁ 3 ନମ୍ବର କୋଶ୍ଚିନ୍ଟା କରିଦେଉଛି। 2 ନମ୍ବର କୋଶ୍ଚିନ୍ ନିଜେ କରିବ, ଚେଷ୍ଟା କର, ନହେଲେ କହିବ। ମୁଁ 3 ନମ୍ବର କୋଶ୍ଚିନ୍ଟାକୁ କରିଦେଉଛି। ହେଲା, 3 ନମ୍ବର କୋଶ୍ଚିନ୍ କ'ଣ ଅଛି? ₹540 is earned at SI on certain amount at 5% of interest in 3 years. ଆଗ ଯାହା ଦେଇଛି ତାକୁ ବୁଝ। କ'ଣ ଦେଇଛି? 540 earn as simple interest. Simple interest ମାନେ କ'ଣ ଦେଇଛି? I ଦେଇଛି। କ'ଣ ଦେଇଛି ବୋଲେ ଆର୍ନ କରାହେଲା on certain amount at 5%। କେତେ ଆମାଉଣ୍ଟର ଆମେ ଜାଣିନି। ସର୍ଟନ୍ କିଛି ଗୋଟେ ଆମାଉଣ୍ଟର କ'ଣ ହେଲା ନା I ହେଲା କ'ଣ, ସିମ୍ପଲ୍ ଇଣ୍ଟରେଷ୍ଟ ହେଲା 540 ଟଙ୍କା। ଆଉ ସେଠି ସୁଧ ହାର ଥିଲା କେତେ? ରେଟ୍ ଅଫ୍ ଇଣ୍ଟରେଷ୍ଟ ଥିଲା 5 ଟଙ୍କା ବା 5%। ଆଉ ପଇସା କେତେ ବାନ୍ଧିଥିଲା? 3 ବର୍ଷ ବାନ୍ଧିଥିଲା ବ୍ୟାଙ୍କରେ। ମନେକର ବ୍ୟାଙ୍କରେ କେତେ ବର୍ଷ ବାନ୍ଧିଥିଲା? 3 ବର୍ଷ। ଏ 3 ବର୍ଷ ଆମେ କେତେ ଟଙ୍କା ବାନ୍ଧିଲା ଜାଣିନି। 3 ବର୍ଷ ବାନ୍ଧିଲା, 5%ରେ ଆମେ 540 ଟଙ୍କା କ'ଣ କଲା? ଏର୍ନ କଲା, ରୋଜଗାର କଲା। ତାହେଲେ କେତେ ବାନ୍ଧିଥିଲା ଆଗ ଜାଣିବା। ତାହେଲେ କ'ଣ ଦେଇଛି ଦେଖ। ଆଉ ଆଇ ଦେଇଛି, କ'ଣ ଦେଇଛି? ଏଇଟା ବୁଝିପାରିବାର ଅଛି ପିଲେ। ଆଇ ଦେଇଛି, ରୋଜଗାର କଲା ବୋଲେ କ'ଣ? ରୋଜଗାର କଲା ବୋଲେ କେତେ ଅଧିକ ପାଇଲା। ରୋଜଗାର କଲା ବେଳେ କେଉଁଟା? ତୁମ ଟଙ୍କା ତ ଯାହା ବାନ୍ଧିଥିବ, ମନେକର 100 ବାନ୍ଧିଥିବ, ସେଟା ଆଉ ରୋଜଗାର କଲ କି? 540 ତୁମେ ରୋଜଗାର କଲ ବୋଲେ କେତେ ବାନ୍ଧିଥିଲ ଦେଖିବା। ତାହେଲେ ଆଇ ହେଲା 540। ତାପରେ କ'ଣ ହେଲା? ଆର୍ ଦେଇଛି 5, ଆର୍ ଦେଇଛି 5%। ତାପରେ କ'ଣ ଦେଇଛି? ଆଉ ଟି ଦେଇଛି କେତେ? 3। ଏଠି କହିବ, ଏଠି ସିମ୍ପଲ୍ ଇଣ୍ଟରେଷ୍ଟ ଆଗ ଦେଇଦେଇଛି ବୁଝିଲେ, ଜାଣିଲ? ତାପରେ ଦେଖିବା ହେଲେ କ'ଣ କରିବା। ଦେଖ, ଏତିକି ଦେଇଛି। ତାପରେ କ'ଣ କହିଛି? What will be the CI of the same amount, ହଁ, is invested at the same interest for the same period? ଏଟା ମୁଁ ବୁଝେଇବି, ଆଗ କରିଦେ ଏଇଟା ଦେଖିବା। ତାହେଲେ ଏଇଟାକୁ ପ୍ରଥମ ବେଲ୍ଟକୁ ଆଗ ଯିବା। କ'ଣ ହେଇଛି? ଆଇ ଦେଇଛି। ଏବେ ପି ବାହାର କରିଦେବା। ପିର ସୂତ୍ର ପିଲେ କହିଥିଲି। ପିର ସୂତ୍ର କ'ଣ କହିଥିଲି? I into 100 Bai କ'ଣ କହିଥିଲି? TR. I into 100 by TR. I into 100 ବୋଇଲେ କେତେ ହେଇଗଲା? ଆଇ କେତେ ଅଛି? 540 ଇଣ୍ଟୁ 100 ବାଇ ଟି କେତେ ଅଛି? ଟି କେତେ ଅଛି ବାପା? 3। ଆର୍ କେତେ ଅଛି? 5। ବାହାର କରିଦେଲ, କେତେ ହେଉଛି? କାଟିଦେଲେ, କାଟିଦେବୁ ଆମେ। 3ରେ କାଟିଦେଲେ କେତେ ହେଲା? 18। ଇଏ ହେଲା 0। 5 କାଟିଦେଲେ କେତେ ହେଲା ଦେଖ। 5 କାଟିଦେଲେ ହେଲା 5 ତିରି 15, 18 15 ଗଲେ 3, 5 30, 36। ତାହେଲେ କେତେ ହେଲା? 36କୁ 100ରେ ଗୁଣିଲେ ପିଲେ କେତେ ହେଲା? 3600। କେତେ ହେଲା? 3600। ତାପରେ ଏଠି କ'ଣ ବୁଝିଲ? ତାହେଲେ ଯେତେବେଳେ ଆମେ କ'ଣ କଲା, 3600 ଟଙ୍କା ବାନ୍ଧିଲା ବ୍ୟାଙ୍କରେ 5% ସୁଧ ହାରରେ, 3 ବର୍ଷ ଶେଷରେ ଆମକୁ ସେ 540 ଟଙ୍କା ଦେଲା। ଆମେ 540 ଟଙ୍କା ରୋଜଗାର କଲା। ଏବେ କୋଶ୍ଚିନ୍ କ'ଣ କହିଛି ଫର୍ଦର ଦେଖ, ଏଠୁ ବୁଝ। ଫର୍ଦର ଏଠୁ ବୁଝ। ଫର୍ଦର କ'ଣ କହିଛି ବୁଝ। ଫର୍ଦର ସେ କହିଛି, what will be the CI? ତାହେଲେ ଏଠି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କର। କାହାର ବାହାର କର? ଯେଉଁ ଏମାଉଣ୍ଟ ସେ ବାନ୍ଧିଥିଲା। କେଉଁ ଏମାଉଣ୍ଟ ବାନ୍ଧିଥିଲା? 3600। ତାହେଲେ ଏଠି ଏମାଉଣ୍ଟ କେତେ ପାଇଲା? କେତେ ବାନ୍ଧିଥିଲା ପ୍ରକୃତରେ ସେ ଏମାଉଣ୍ଟ ବାନ୍ଧିଥିଲା? ପି ହେଲା କେତେ? ପୁନଶ୍ଚ ପି ହେଲା 3600। ପି ହେଲା 3600। ସେ what will be the CI of the same amount? Same amount ବୋଲେ ଇଏ ଏତିକି ବାନ୍ଧିଥିବାରୁ କେତେ ପାଇଲା? 540 ପାଇଥିଲା। ତାହେଲେ ସେମ୍ ଆମାଉଣ୍ଟ ବୋଲେ ହେଲେ ଏଇ 3600। 3600 ବାହାର କଲା ପରେ 3600 ସେମ୍ ଆମାଉଣ୍ଟ ଇନ୍ ଇନଭେଷ୍ଟେଡ଼। ଯଦି ସେମ୍ ଆମାଉଣ୍ଟକୁ ଆଉ ଥରେ ସେ ଇନଭେଷ୍ଟେଡ଼ କରିବ at the same rate of interest, rate of interest କେତେ ହେବ? ସେ ସମାନଟା ହେବ। କେତେ ହେବ ରେଟ୍ ଅଫ୍ ଇଣ୍ଟରେଷ୍ଟ? ସେ ସମାନଟା 5। ଆଉ କ'ଣ କଲା? କ'ଣ କହିଛି? For the same period. Period ବୋଲେ ସମୟ ମଧ୍ୟ କ'ଣ ହେଉଛି? ଏଠି ଏନ୍ ହେଇଯିବ ରେ ପିଲେ, ଏଠି ଏନ୍ ହେଇଯିବ କେତେ? 3। ବୁଝିପାରିଲ? ଏନ୍ ହେଇଯିବ 3। ଏଠି ଏନ୍ ହେଇଯିବ 3। ଏବେ ବାହାର କରିବା। କ'ଣ ବାହାର କରିବା? ଠିକ୍ ଅଛି, ଦେଖିବା। ବାହାର କରିବା। କ'ଣ ବାହାର କରିବା ଏବେ? ଏ ବାହାର କରିବା। ଏ ଦେଖରେ ପିଲେ, A is equal to କ'ଣ ହେବ? A is equal to P into କ'ଣ କହିଲି? 1 plus R by 100, R by 100 ର ଏନ୍। ତାହେଲେ ଦେଖ, କେତେ ଥିଲା? କେତେ ଅଛି ଦେଖ। ପି କେତେ ପାଇଛେ? ପି ହେଲା କେତେ ହେଲା? 3600। ପି ହେଲା 3600। ୱାନ୍ ପ୍ଲସ୍ କେତେ ଅଛି? ସବୁବେଳେ କହିଦେବ। ୱାନ୍ କେତେ? ୱାନ୍ ପ୍ଲସ୍ କେତେ ଅଛି? ଆର୍ ଅଛି 5 ବାଇ କେତେ? 100 ଏନ୍ ବୋଲେ ପିଲେ କେତେ ଅଛି? 3। ତାହେଲେ କ'ଣ ହେବ ଏଠି ଦେଖିଦିଅ। 3600 ଇଣ୍ଟୁ କେତେ ହେଇଯିବ ଇଏ? 105 ବାଇ 100ର କେତେ ହେଇଯିବ? ପାୱାର 3, ପାୱାର 3। ଏବେ ଦେଖିବା, 3600 ଇଣ୍ଟୁ କେତେ ହେଇଯିବ? 105 ବାଇ କେତେ ହେବ? 100 ଇଣ୍ଟୁ 105 ବାଇ 100 ଇଣ୍ଟୁ 105 ବାଇ 100, 100 ତିନିଟା ହେଇଯିବ। କାହିଁକିନା 105 ବାଇ 3 ବର୍ଷ ଅଛି, ସେଥିପାଇଁ 3 ହେଲା ବୋଲେ 105 ବାଇ 100କୁ ତିନି ଥର ଗୁଣିବା। ଏବେ ଦେଖିଦିଅ ପିଲେ, କ'ଣ ହେବ? ଏହାକୁ କାଟିଦେଲା, ଯୋଡ଼େ ଶୂନକୁ ଦୁଇଟା ଶୂନ ଆମେ କାଟିଦେଲା। କାଟିଦେଲା ପରେ କେତେ ହେଲା? ଏବେ ୟାକୁ ଯେତେବେଳେ 5ରେ କାଟିବା କେତେ ହେବ ଏଠି? 21। ୟାକୁ 5ରେ କାଟିଲେ କେତେ ହେବ? 20 ପିଲେ ହେବ। ୟାକୁ 5ରେ କାଟିଲେ କେତେ ହେବ? 20 ହେବ। 100କୁ 5ରେ କାଟିଲେ 20 ହେବ। ଏବେ ପିଲେ କ'ଣ କରିବା? ୟାକୁ ଯେତେବେଳେ 5ରେ କାଟିଦେବା କେତେ ହେବ? 5ରେ କାଟିଦେଲେ କେତେ ହେବ? 21 ହେବ। ୟାକୁ 5ରେ କାଟିଦେଲେ କେତେ ହେବ? 4 ହେବ। କେତେ ହେବ? 4 ହେବ। ଆଉ ୟାକୁ ଯେତେବେଳେ ପିଲେ କାଟିଦେବା, 4 କାଟିଦେଲେ କେତେ ହେବ? 9 ହେବ। 4 9 36। ୟାକୁ ଏବେ 21ରେ କାଟିଲେ କେତେ? 5ରେ କାଟିଲେ 21 ହେବ, 5ରେ କାଟିଲେ 20 ହେବ। ଏବେ ପିଲେ ବାହାର କରିବା ଆମେ। କ'ଣ ବାହାର କରିବା? ଏ ଇକ୍ୱାଲ୍ କେତେ ହେଲା? 9 ଇଣ୍ଟୁ କେତେ ହେଲା? 21 ଇଣ୍ଟୁ 21 ଇଣ୍ଟୁ କେତେ ହେଲା? 21 ବାଇ କେତେ ହେଲା? 20 ବାଇ 20। ବର୍ତ୍ତମାନ ଉତ୍ତର କେତେ ବାହାରିବ? ଦେଲ କେତେ ଅଛି? 21 21, କାଲକୁଲେଟର ଗୁଣିଲେ ପିଲେ, ଆଉ 21କୁ 21ରେ ଗୁଣିଲେ, 21କୁ 21ରେ ଗୁଣିଲେ, 21କୁ 21ରେ ଗୁଣିଲେ ହେବ 441। 21 21 ଗୁଣିଲେ 441। 21କୁ 21 ଗୁଣିଲେ ହେବ 441 କୁ 21ରେ ଗୁଣିଲେ କେତେ ହେବ? 21କୁ 21 ଗୁଣିଲେ 441। ଏବେ ଗୁଣିବା। 21 କେ 21 କେ 21, 21 କେ 21, 4167। 4000 ଗୁଣିଲେ କେତେ ହେବ ପିଲେ? 4167 ପଏଣ୍ଟ କେତେ ହେବ? 45। ଏତିକି କ'ଣ ହେଲା ତାହେଲେ? 45। ଏଟା ସେ କ'ଣ ପାଇବ? ଏ ବୋଇଲେ ଏତିକି ସେ ପାଇବ। କ'ଣ ପାଇବ? ସମୂଳ ସୁଧ। କ'ଣ ପାଇବ? ସମୂଳ ସୁଧ ପାଇବ। ଏତିକି ସମୂଳ ସୁଧ ପାଇଲେ ଏବେ କ'ଣ ବାହାର କରିବା? Compound interest. Compound interest କହିଲେ କ'ଣ ହେବ? ଏ ମାଇନସ୍ ପି। ଏ କେତେ ହେଲା? ଏ ହେଲା 4167.45 ମାଇନସ୍ କେତେ ହେଇଗଲା? କେତେ ଅଛି? 3600। 3600। ଯାହା ହେବ ପିଲେ ଉତ୍ତର ଲେଖିଦେବ। କେତେ ହେବ ଉତ୍ତର? 4000 ବୋଲେ କେତେ ହେବ? 1167.45, 1167.45 ହେଲା ପିଲେ। ହଉ, ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେଲା ଜାଣିଲ। ତାପରେ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଦେଉଛି, ତୁମେ ନିଜେ କରିବ ପିଲେ, ନିଜେ କରିବ। ଏହାର ଅଲଗା ପ୍ରଣାଳୀ ଅଛି, ତାକୁ ନେକ୍ସଟ କ୍ଲାସ୍ରେ ବତେଇବି। ସହଜ ପ୍ରଣାଳୀ ଅଛି, ଅଲଗା ପ୍ରଣାଳୀ କେମିତି କରିପାରିବା ତା ଗୋଟେ ମୁଁ ଚାର୍ଟ ଦେବି। ଚାର୍ଟ ଦେବି। ମନେକର 2%ଟା ମନେକର ସିମ୍ପଲ୍ ଇଣ୍ଟରେଷ୍ଟ ଅଛି, ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ 2 ବର୍ଷରେ କେତେ ହେବ, 3 ବର୍ଷରେ କେତେ ହେବ, 4 ବର୍ଷରେ କେତେ ହେବ, ଗୋଟେ ସାରଣୀ ମୋ ପାଖରେ ଅଛି। ସେ ସାରଣୀଟାକୁ ଆପଣମାନଙ୍କୁ ମୁଁ ଯୋଗାଇ ଦେବି। ସେ ସାରଣୀ ଘୋଷିଦେଲେ ଏକ ସେକେଣ୍ଡରେ ହେଇଯିବ, ଆଉ ସୂତ୍ର ପକାଇବାକୁ ପଡ଼ିବ ନାହିଁ। ନେକ୍ସଟ କ୍ଲାସ୍ରେ ସେ ବିଷୟରେ ଆଲୋଚନା କରିବି। ହଉ, 4 ନମ୍ବର ବିଷୟରେ ଆଲୋଚନା କରିବା। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? What shall be the amount of CI ₹1000 is invested? Invest କଲା କେତେ? 1000 ବୋଲେ କ'ଣ ହେଲା? ପି କେତେ ହେଲା? 10,000 ଇନଭେଷ୍ଟ କରାହେଇଛି ବୋଲେ ସେ ହେଲା principal at the interest rate of 5%। ହଁ, କ'ଣ ଦେଲା? ଇଣ୍ଟରେଷ୍ଟ ରେଟ୍ ବୋଲେ ଦେଲା 5% ଫର୍ 2 ଇୟର୍ ବୋଲେ କ'ଣ ହେଲା? ଏନ୍ ହେଲା 2 ଇୟର୍, ଏନ୍ ହେଲା 2 ଇୟର୍। ଏବେ ବାହାର କରିଦେବା। କ'ଣ କହିଛି? What shall be the amount of CI?
ବୋଲେ ଆମାଉଣ୍ଟ ଅଫ୍ CI, ସିଆଇର ଆମାଉଣ୍ଟ କେତେ ହେବ? ସିଆଇର ଆମାଉଣ୍ଟ କେତେ ହେବ? CI ଆମକୁ ପଚାରିଛି ବୋଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସେଠି କେତେ ହେବ ବୋଲି ପଚାରିଛି। କାହାର ଇନଭେଷ୍ଟ କେତେ କରାହେଇଥିଲା? 10,000। ଆଉ କରାହେଇଥିଲା କ'ଣ? ଇଣ୍ଟରେଷ୍ଟ ରେଟ୍ କେତେ ଥିଲା? 5%। ଆଉ ଥିଲା କ'ଣ? 2 ଇୟର୍ ଏନ୍ ଥିଲା ଏଠି, ଏନ୍ ଥିଲା 2 ଇୟର୍। ବାହାର କରିଦେବା ତାହେଲେ। ଏ ବାହାର କରିସାରିବା। ଏ ବାହାର କଲା ପରେ ଏ ରୁ ପି ଫେଡ଼ିଦେବ। ଏ ହେଲା କ'ଣ? ପି ଇଣ୍ଟୁ କ'ଣ ହେଲା? ୱାନ୍ ପ୍ଲସ୍ କେତେ ହେଲା? ଆର୍ ବାଇ 100ର କ'ଣ ହେଲା? ଏନ୍। ତାହେଲେ ପି ଯୋଗୁଁ କେତେ ହେଲା? ପି କେତେ ଅଛି? 10,000 ଇଣ୍ଟୁ ୱାନ୍ ପ୍ଲସ୍ ଆର୍ ଡାଇରେକ୍ଟ କରିଦେଉଛି। ୱାନ୍ ପ୍ଲସ୍ 5 ବୋଲେ କେତେ ହେବ ଏଠି? 105 ବାଇ କେତେ ହେବ? 105 ବାଇ 100 କେତେ ହେବ? ଏଠି ପିଲେ ସବୁବେଳେ ଯେଉଁ ଇୟର୍ଟା, ଯେଉଁ ଏନ୍ଟା 2 3 ଦେଇଥିବ, ବେଶୀ ବଡ଼ ଦେବ ନାହିଁ। ମୁଁ ସେଥିପାଇଁ ତାର ଗୋଟେ ଫର୍ମୁଲା ଅଛି, ଆପଣମାନଙ୍କୁ ଡାକିଦେବି। 2 3 ହେଇଥିବ, ବେଶୀ ଦେବନି। ଆଉ ଏମିତି ଛିଣ୍ଡିବା ସଂଖ୍ୟା ଦେଇଥିବ ସବୁ। ପିଟା ଛିଣ୍ଡିବା ସଂଖ୍ୟା ପ୍ରାୟ ଦେଇଥାଏ। ଦେଖ, ଏମିତି 10,000, 30,000, 3 ଲକ୍ଷ ଦେଖିଲ ନା ନାହିଁ? ଏମିତି ସବୁ ଦେଇଥିବ। ଦେଖ, ଏବେ କ'ଣ କରିବା? 10,000 ଇଣ୍ଟୁ 100 ବାଇ 5 ବାଇ 100 ଇଣ୍ଟୁ 100 ବାଇ 5 ବାଇ କେତେ ହେଲା? 100। କଟିଗଲା। ଦେଖ ପିଲେ, ତାର ଦୁଇଟା ଶୂନ, 100 ଦୁଇଟା ଶୂନ, ୟାର ଦୁଇଟା ଶୂନ, ୟାର ଦୁଇଟା ଶୂନ କଟିଗଲା। କେତେ ହେଲା? 105ର କ'ଣ ହେଲା? ହୋଲ୍ ସ୍କୋୟାର। 105ର ହୋଲ୍ ସ୍କୋୟାର। ଏବେ ସୂତ୍ର ପକାଇଦେବା। 100ର ସ୍କୋୟାର ବୋଲେ କେତେ? 10,000 ପ୍ଲସ୍ କେତେ କରିବା? ପ୍ଲସ୍ 5ର ସ୍କୋୟାର ବୋଲେ 25 ପ୍ଲସ୍ କେତେ ହେବ? ତାପରେ 100 କ'ଣ କରିବା ଆମେ? ଏ ତାକୁ ମୁଁ ଟିକେ ଡାଇରେକ୍ଟ କରିଦେଲି ପିଲାମାନେ, ଡାଇରେକ୍ଟ କରିଦେଲି, ତୁମମାନଙ୍କୁ ଅସୁବିଧାରେ ପଡ଼ିପାର। ଏଇ ଧାଡ଼ିଟା ଆଉ ଥରେ କ'ଣ କରିବା? କାଟିଦେବା। ଦେଖ, କ'ଣ କରିବା ନା, ଏବେ ହେଲା ଉତ୍ତର କେତେ ହେବ? ଖାଲି ରହିଲା 105ର ହୋଲ୍ ସ୍କୋୟାର। ହେଲେ କ'ଣ ଭାଙ୍ଗିବା? 100 ପ୍ଲସ୍ 5ର ହୋଲ୍ ସ୍କୋୟାର କରିଦେବା ଆମେ। ତାହେଲେ ଯାହା ହେବ ସେଟା ଏ ହେବ। ହେଲେ କ'ଣ ହେଲା? 100ର ସ୍କୋୟାର 10,000 ପ୍ଲସ୍ 5ର ସ୍କୋୟାର 25 plus 2ab, 2ab, a plus B whole square ପରେ ଟୁ ଇଣ୍ଟୁ ଏ ବୋଲେ 100, ବି ବୋଲେ ହେଉଛି 5। ଦୁଇକୁ 100ରେ ଗୁଣିଲେ, 200କୁ 5ରେ ଗୁଣିଲେ କେତେ ହେଇଗଲା? 1000। କେତେ ହେଇଗଲା? 1000। ମିଶିଗଲେ କେତେ ହେଇଗଲା ପିଲେ? 10,000, 11,000, କେତେ ହେଲା? 25। ଇଏ କ'ଣ ହେଇଗଲା? ଏ ହେଇଗଲା। କ'ଣ ହେଇଗଲା? ଏ ହେଇଗଲା। ଏ ହେଇଗଲା। ଏଇଟା ପାଇଗଲା ଆମେ, ଏ ପାଇଗଲା, ଏଇଟା ଏ। ତା ଏବେ କ'ଣ ପଚାରିଛି? କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲେ CI ଏଇ ଯେଉଁ କ'ଣ କହିଥିଲି? A minus P, A minus P ବୋଲେ 11,025 ମାଇନସ୍ କେତେ ବାନ୍ଧିଥିଲା? କେତେ? 10,000। ହେଲେ କେତେ ହେଲା କହିଲା ପିଲେ? 1025। ହେଲା 1025। 1025 ହେଲା କ'ଣ ଆମର? ଏଇଟା କେମିତି 2 ମିନିଟ୍ 3 ମିନିଟ୍ରେ ବାହାର କରିବି, ତା ବିଷୟରେ ବି ସ୍ପିଡ଼ରେ ଜାଣିବା ଆମେ ସବୁ। ଏଠି ଦେଖିଥିଲେ ବି ଜାଣିଦେବ। ଇଏ ହେଲା ଆମେ 10,000 ବାନ୍ଧିଥିଲା, ଆଉ କେତେ ପାଇଲା? 1000 ପ୍ଲସ୍ 25 ମିଶେଇଦେଲେ ଏଠି ବି 1025 ପଳେଇ ଆଉଛି। ଇଏ 10,000ଟା ବାନ୍ଧିଥିଲା ନା ଆମେ। ଇଏ ସବୁବେଳେ ହେଉଛି କ'ଣ ଆମର ଯେଉଁଟା ମୂଳଧନଟା। ତାହେଲେ 1000 ପ୍ଲସ୍ 25 ମିଶାଇ ଦେଲେ ମଧ୍ୟ 1025 ଉତ୍ତର ପଳେଇବ ପିଲେ। ହଉ, ଆଜି କ୍ଲାସ୍ଟା ଏତିକିରେ ରହୁଛି ପିଲେ। ଆଉ ନେକ୍ସଟ କ୍ଲାସ୍ରେ ୟା ବିଷୟରେ ଆଉ ଅଧିକ କିଛି ସର୍ଟକଟ୍ ବା ସର୍ଟ ମେଥଡ଼ ଆଲୋଚନା କରିବା। ରହୁଛି।